ଭୁବନେଶ୍ୱରସ୍ଥିତ ଜନତା ମଇଦାନରେ ଚାଲିଛି ଭବ୍ୟ ତୋଷାଳୀ ସ୍ୱଦେଶୀ ହସ୍ତତନ୍ତ ଓ ହସ୍ତଶିଳ୍ପ ମେଳା। ଫେବୃଆରୀ 14ରୁ ଆରମ୍ଭ ହୋଇଥିବା ଏହି ମେଳା ଚାଲିବ ଫେବୃଆରୀ 26 ଯାଏଁ। କିନ୍ତୁ ବିଡ଼ମ୍ବନା, ଏ ମେଳାର ଭବ୍ୟତା କେବଳ ନାମରେ ହିଁ ସୀମିତ। ମେଳାର ମୁଖ୍ୟ ସ୍ୱାଗତ ଫାଟକକୁ ସଜାଯାଇଛି ସମ୍ବଲପୁରୀ ବାନ୍ଧ ଶାଢ଼ୀ ଭଳି ଦେଖାଯାଉଥିବା ସମ୍ପୂର୍ଣ୍ଣ ଛାପା ଶାଢ଼ୀରେ, ଯାହା ଘରେ ନ ପୋଷୁଣୁ ମୁଣ୍ଡରେ ଚାଳ ବାଜିବା ଭଳି। ମେଳାର ସମ୍ପୂର୍ଣ୍ଣ ଭବ୍ୟତା ଏତିକିରେ ସୀମିତ ନୁହଁ। ମେଳା ଭିତରକୁ ଯାଉଥିବା ବ୍ୟକ୍ତି ହୁଏତ କେବଳ ଉଜ୍ଜ୍ୱଳ ଆଲୋକରେ ମେଳାର ଭବ୍ୟତା ଦେଖିବେ, କିନ୍ତୁ ଦିନରେ ମେଳା ବୁଲି ଯାଉଥିବା ବ୍ୟକ୍ତିଙ୍କ ପାଇଁ ଏହା କେବଳ ଏକ ହାଟ ପରି ହିଁ ମନେହେବ। ମେଳାର ସାଜସଜା କଥା ବାଦ୍ ଦିଆଯାଉ, ମେଳାର ବୈଶିଷ୍ଟ୍ୟ ବିଷୟରେ ଲକ୍ଷ୍ୟ କଲେ ଅନେକ ଅସଙ୍ଗତି ଦୃଷ୍ଟିକୁ ଆସୁଛି। ତୋଷାଳୀ ମେଳା ହସ୍ତତନ୍ତ ଓ ହସ୍ତଶିଳ୍ପ ମେଳା ଭାବରେ ପ୍ରସିଦ୍ଧ। ଭୁବନେଶ୍ୱର ତଥା ଆଖପାଖ ଅଞ୍ଚଳର ବ୍ୟକ୍ତିମାନେ ହସ୍ତତନ୍ତ ଓ ହସ୍ତଶିଳ୍ପ ଜିନିଷ କିଣିବା ପାଇଁ ଏହି ମେଳାକୁ ଆସିଥାନ୍ତି। କିଏ ପଟ୍ଟଚିତ୍ର ପାଇଁ ବର୍ଷ ତମାମ ଏହି ମେଳାକୁ ଅପେକ୍ଷା କରିଥାନ୍ତି ତ ଆଉ କିଏ ସମ୍ବଲପୁରୀ ଶାଢ଼ୀ ରିହାତି ଦରରେ କିଣିବା ପାଇଁ ଏହି ମେଳାକୁ ଅପେକ୍ଷା କରିଥାନ୍ତି। କିନ୍ତୁ ଭୁବନେଶ୍ୱରରେ ଲାଗୁଥିବା ଅନ୍ୟ ମେଳା ଭଳି ଏଥର ତୋଷାଳୀ ମେଳାରେ ବି ଦେଖିବାକୁ ମିଳିଛି ହସ୍ତତନ୍ତ ଶାଢ଼ୀ ବଦଳରେ ପାୱାରଲୁମ୍ ଶାଢ଼ୀର ଆଧିପତ୍ୟ। କାଁ ଭାଁ କିଛି ଦୋକାନରେ ଭାରତ ସରକାରଙ୍କ ସିଲ୍କ ମାର୍କ ଓ ହ୍ୟାଣ୍ଡଲୁମ୍ ମାର୍କ ଲୋଗୋଯୁକ୍ତ ଶାଢ଼ୀ ବିକ୍ରି ହେଉଛି। ଏହା ବ୍ୟତୀତ ସ୍ୱଦେଶୀ ହସ୍ତତନ୍ତ ମେଳାରେ ମାଳମାଳ ଚାଇନା ତିଆରି କଣ୍ଢେଇ ଓ ଖେଳଣା ଦୋକାନ। ଅବଶ୍ୟ ଏମାନଙ୍କୁ କୌଣସି ସ୍ୱତନ୍ତ୍ର ଷ୍ଟଲ୍ ଦିଆଯାଇନାହିଁ। ତଥାପି ମେଳା ମଝିରେ ଆସର ଜମାଇ ବସିଥିବା ଏଭଳି ଦୋକାନୀଙ୍କୁ ଅଣଦେଖା କରାଯାଇପାରିବନି। ହ୍ୟାଣ୍ଡଲୁମ୍ ଦରରେ ପାୱାରଲୁମ୍ ଶାଢ଼ୀ ବିକ୍ରି ହେବାକୁ ନେଇ ବାରମ୍ବାର ରିପୋର୍ଟ ପ୍ରକାଶ ହେବା ପରେ ମଧ୍ୟ ମେଳାରେ ହସ୍ତତନ୍ତକୁ ଯାଞ୍ଚ କରିବା ପାଇଁ କୌଣସି ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ନାହାନ୍ତି। ଅବଶ୍ୟ ସଚେତନ ନଥିବା ଲୋକ ଭାବୁଛନ୍ତି ଯେ ଖୁବ୍ ଶସ୍ତାରେ ସେମାନେ ହସ୍ତତନ୍ତ ଶାଢ଼ୀ କିଣୁଛନ୍ତି। ହ୍ୟାଣ୍ଡଲୁମ୍ ଓ ପାୱାରଲୁମ୍ ନେଇ ବିଶେଷ ଧାରଣା ନଥିବା ଲୋକେ ମଧ୍ୟ ବାରିପାରୁନାହାନ୍ତି ଦୁଇ ପ୍ରକାର ବୟନ ଶୈଳୀ ଭିତରେ ଥିବା ଫରକ। ଯଦି ଆରମ୍ଭରୁ ଏକ ସ୍କ୍ୱାଡ୍ ଗଠନ ହୋଇ ପାୱାରଲୁମ୍ କି ହ୍ୟାଣ୍ଡଲୁମ୍ ବୋଲି ଯାଞ୍ଚ ପରଖ କରିଥାନ୍ତେ, ତେବେ ହୁଏତ ଏଭଳି ସମସ୍ୟା ସୃଷ୍ଟି ହୁଅନ୍ତା ନାହିଁ। 500 ଟଙ୍କାରେ ତୋଷାଳୀ ମେଳାରେ ଯୋଡ଼ାଏ ଖଦି କୁର୍ତ୍ତି ମିଳୁଛି, କିନ୍ତୁ ଖଦି ନାମରେ ବିକ୍ରି ହେଉଛି ସାଧାରଣ ସୂତାରେ ତିଆରି କପଡ଼ା। ବଜାରରେ ମିଳୁଥିବା ଅନ୍ୟ କୁର୍ତ୍ତା ଭଳି ଏହି କୁର୍ତ୍ତା। ଅବଶ୍ୟ ସବୁ ଖଦି କୁର୍ତ୍ତା ନକଲି ନୁହେଁ, ତଥାପି ଲୋକମାନେ କିଣିବା ସମୟରେ ସଚେତନତା ଅବଲମ୍ବନ କରିବା ଓ ଅସଲି ନକଲି ପ୍ରତି ସାବଧାନତା ଅବଲମ୍ବନ କରିବା ନିହାତି ଜରୁରୀ। ଏହା ବ୍ୟତୀତ ମେଳାରେ 1500ରୁ 1800 ଟଙ୍କା ମଧ୍ୟରେ ମିଳୁଛି ଭଳିକି ଭଳି ସିଲ୍କ ଶାଢ଼ୀ, ଯାହାର କୌଣସି ସିଲ୍କ ମାର୍କ ନାହିଁ। ଅନ୍ୟପକ୍ଷରେ ଅଜରଖ, ମଲବେରୀ, ଟସର, କାନ୍ଥା ଷ୍ଟିଚ୍ ନାମରେ ବି ବିକ୍ରି ହେଉଛି ବିଭିନ୍ନ ପ୍ରକାରର ନକଲି ଓ ପାୱାରଲୁମ୍ ଶାଢ଼ୀ। କୁହାଯାଏ, ଉତ୍କୃଷ୍ଟ କଳାର ଦେଶ ଉତ୍କଳ। ଉତ୍କଳରେ କଳାର ଅଭାବ ନଥାଇ ମଧ୍ୟ ଓଡ଼ିଶାରେ ଆୟୋଜିତ ହୋଇଥିବା ଏହି ଭବ୍ୟ ମେଳାରେ ଓଡ଼ିଶା ହସ୍ତତନ୍ତ ଓ ହସ୍ତଶିଳ୍ପକୁ ବିଶେଷ ଭାବେ ସ୍ଥାନିତ ହେଲା ଭଳି ମନେ ହେଉନି। ଏକଥା ଜୋର ଦେଇ କହୁଛନ୍ତି ମେଳା ବୁଲିବାକୁ ଆସୁଥିବା ଅନେକ ଲୋକ। ପୂର୍ବ ଅପେକ୍ଷା ଏଥର ଖୁବ୍ କମ୍ ସଂଖ୍ୟାରେ ପଟ୍ଟଚିତ୍ର, ଚାନ୍ଦୁଆ, ତାରକସି, ଢୋକ୍ରା, ବାଉଁଶ କ୍ରାଫ୍ଟ ଷ୍ଟଲ୍ ଥିବା ସମୟରେ କୁଟିଆବନ୍ଧ, ଚିତ୍ରକଳା, ସୌର ଚିତ୍ରକଳା ଆଦି ପାଇଁ ସେଭଳି କୌଣସି ସ୍ୱତନ୍ତ୍ର ଷ୍ଟଲ୍ ନଥିବାର ଅଭିଯୋଗ କରୁଛନ୍ତି ଲୋକ। ବାହାର ରାଜ୍ୟରୁ ଆଖିଦୃଶିଆ ସଂଖ୍ୟକ ଷ୍ଟଲ୍ ମେଳାରେ ଆସର ଜମାଇଥିଲେ ବି ଓଡ଼ିଶାର ଟେରାକୋଟା, ପଥର ଖୋଦେଇ ଓ କାଠ ଖୋଦେଇ ଚିତ୍ରକଳାକୁ ବିଶେଷ ଗୁରୁତ୍ୱ ଦିଆଗଲା ଭଳି ମନେ ହେଉନି। ତେବେ ସବୁ ମଧ୍ୟରେ ସବୁଠାରୁ ଅଧିକ ନକଲି ଶାଢ଼ୀ କେବଳ ଓଡ଼ିଶା ହସ୍ତତନ୍ତ ନାମରେ ହିଁ ବିକ୍ରି ହେଉଛି ବୋଲି କୁହନ୍ତି ମେଳା ବୁଲିବାକୁ ଆସିଥିବା କିଛି ଅଭିଜ୍ଞ ବ୍ୟକ୍ତି। ମେଳା ଯେ କେବଳ ପାୱାରଲୁମ୍ ଓ ମେସିନ୍ ତିଆରି ଜିନିଷରେ ଭରପୁର ସେଭଳି ନୁହଁ। ମେଳାରେ ଏଭଳି କିଛି ଦୋକାନ ଅଛି ଯେଉଁଠାରେ ଖାଣ୍ଟି ଓ ବିଶୁଦ୍ଧ ହସ୍ତତନ୍ତ ଜିନିଷ ବିକ୍ରି ହେଉଛି, ତେଣିକି ସେ ଶାଢ଼ୀ ହେଉ କି ବେଡସିଟ୍।
ତାମିଲନାଡୁର ସାଲେମ ଜିଲ୍ଲାରୁ ଆସିଥିବା ହସ୍ତତନ୍ତ ସୋସାଇଟି ପକ୍ଷରୁ ମେଳାରେ ବିକ୍ରି କରାଯାଉଛି ଚିଜ୍ କଟନ ନାମରେ ସ୍ୱତନ୍ତ୍ର ହସ୍ତତନ୍ତ ବେଡସିଟ୍। ସେହିପରି ରାଜସ୍ଥାନରୁ ସାଙ୍ଗାନେରୀ ବ୍ଲକ୍ ପ୍ରିଣ୍ଟର ଉତ୍କୃଷ୍ଟ ମାନର ବେଡସିଟ୍ ମଧ୍ୟ ସୁଲଭ ମୂଲ୍ୟରେ ଉପଲବ୍ଧ ହେଉଛି ଏହି ମେଳାରେ। ଏହା ବ୍ୟତୀତ ବନାରସୀ ପାଟ ଉପରେ କଚ୍ଛ ଷ୍ଟିଚ୍ର ମିଶ୍ରଣ ତଥା ଟସର ଉପରେ ବୁଲିଆନ ଷ୍ଟିଚ୍, କାନ୍ଥା ଷ୍ଟିଚ୍ ଓ ସୂତା ଶାଢ଼ୀରେ ଲମ୍ବାନୀ, ଗୁଜୁରାଟୀ ଷ୍ଟିଚ୍ ଭଳି ସ୍ୱତନ୍ତ୍ର ଧରଣର ହାତବୁଣା ଶାଢ଼ୀ ମେଳାର ଆକର୍ଷଣ ସାଜିଛି। ଯଦିଓ ଏସବୁ ଶାଢ଼ୀର ମୂଲ୍ୟ ଅଧିକ, ତେଣୁ ସେହି ଷ୍ଟଲରେ ଲୋକଙ୍କ ଭିଡ଼ ଆଖିଦୃଶିଆ ହେଉନାହିଁ। Bureau report, ଫୋକସ_ପ୍ଲସ।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।